ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଥରେ ଗେଟଅପ୍ ଚେଞ୍ଜ ହେଇଗଲା ଉପରୁ ତଳ ପର୍ଯ୍ୟନ୍ତ। ଏବେ ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁ ନଲେଖ ମନ୍ଦିର, ଆଉ ଗୋଟେ କ'ଣ ଗୋଟେ ତପବନ ପାହାଡ଼ ନା କ'ଣ ଗୋଟେ ଅଛି, ସେଇଠିକି ଯିବା, ବୁଲିକି ଆସିବା। ତ ଏବେ ବାହାରିଲୁ ଆମେ, ଏଇଠୁ ଯାଉଛୁ। ଭାଇମାନେ ଗଲେଣି ଆଗକୁ, ତ ଚାଲନ୍ତୁ ଯିବା। ଏ ଦିଦି ଏଇଠି ଯେଉଁ ବସିଛନ୍ତି ଆମ ରୁମମେଟ୍, ତାଙ୍କେ ମୋତେ ସକାଳେ ବହୁତ ସାହାଯ୍ୟ କଲେ। ଏ କାଠ ଚୁଲିରେ ପାଣି ଗରମ କରି ଆମକୁ ଦେଲେ ଗାଧୋଇବା ପାଇଁ। ତ ଏବେ ଆମେ ବାହାରିଲୁ ଏଇଠୁ ଯିବା ପାଇଁ। ଚାଲନ୍ତୁ। ଦାଦା ହେରିକା ସମସ୍ତେ ପୁରା ଗେଟଅପ୍ ଖୋଳ ଚେଞ୍ଜ କରି ବାହାରିଲେଣି। ଆମେ ବାହାରିଲୁ, ଚାଲ ଚାଲ ଦାଦା ଚାଲ।
लास्ट में मंदिर है। लास्ट में मंदिर। हाँ, अभी नौलख मंदिर, उसके बाद तपोवन, उसके बाद लास्ट में
ଲେଖିଛ ଗୋଟେ
नौलख
ଠାକୁରବାଡ଼ି।
ଠାକୁର ବାଡ଼ି ଲେଖିଦା।
ओ
ତ ଏବେ ଆମେ ବାହାରିଲୁ, ଯିବୁ ନଲେଖ ମନ୍ଦିର, ତାପରେ ଆଉ କେଉଁ ମନ୍ଦିର ଯିବୁ ସେଇଠି ଦେଖିବା। ଚାଲନ୍ତୁ। ଜର୍ଣ୍ଣି ଷ୍ଟାର୍ଟ ନାହିଁ। ଜୟ ଗୁରୁ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ନଲେଖ ମନ୍ଦିର। ଇଏ ହେଉଛି ନଲେଖ ମନ୍ଦିର। ତ ଏବେ ଆମେ ଯିବା ଭିତରକୁ। ତାଙ୍କର ଇଆଡ଼େ ହେଲେ ଗାଈ ଅଛି ନାଇଁ କି? ଓ ଭାଇ, ଏଇଟା ଗେମ୍ ଖେଳ ଚାଲିଛି, ଗେମ୍ ଗେମ୍। ଏଇଟା ଯୋଉ ଭିଡ଼ିଓ ଦେଖୁଛନ୍ତି ନା ଗେମ୍ ଖେଳୁଛନ୍ତି?
ଦିଟା ହବ, ଦିଟା ହେଥିରେ ଦେଖିଲେ ହବ।
ଗେମ୍ ଖେଳୁଛନ୍ତି ନା?
ମୁଁ କହିବି ହେଥିରେ ଦେଖିଲେ ଫିଲ୍ମ
ହବ।
ଦେଖିଲେ ହବନି।
तो फिर ये तो बंद है मंदिर, अंदर कैसे जाएंगे? ମନ୍ଦିର ତ ବନ୍ଦ ଅଛି, କ'ଣ କେମିତି ଯିବା?
ନଥିଲେ ସେଇଟା।
ଭାଇ, ମନ୍ଦିର ତ ବନ୍ଦ ଅଛି। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା କୋଉଠି ବୁଲିବାକୁ ଯିବା। ନଲେଖ ମନ୍ଦିର ବନ୍ଦ ଅଛି, କିଏ VIP ଆସୁଛି ବୋଲି 5ଟା ପରେ ଖୋଲା ହବ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା ବୁଲିବା ପାଇଁ, ଆଉ ସେଇଠୁ ଆସିଲା ରିଟର୍ନ ଆସିଲା ବେଳକୁ ମନ୍ଦିର ଯିବା।
ଜୟ ଗୁରୁ।
ତ ସେ ଭିତରେ ଶିବ ମୂର୍ତ୍ତିରେ ଗୋଟେ ଅଛି, ଶିବ ପାର୍ବତୀ। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ତପୋବନ। ଏଇଠି ଯିବୁ ତପୋବନ କ'ଣ ପାହାଡ଼ ଉପରେ ଗୋଟେ ଅଛି, ବୁଲାବୁଲି କରିକି ଆସିବ। ତ ଭାଇମାନେ ଆସିଲେ, କିନ୍ତୁ ଜୋତା ଗାଡ଼ି ରଖେଇ ଯିବାକୁ ପଡ଼ୁଛି, ଏ ଚପଲ ରଖେଇ ଯିବାକୁ ପଡ଼ୁଛି।
जैसे जाते तो कहाँ क्या सब जैसा बतलाते हैं भैया।
ତ ଚାଲନ୍ତୁ ଯିବା, ଏ ସାମ୍ନାରେ ଅଛି ତପୋବନ।
घूमने के लिए हमें सीने गिनना नहीं ना है भैया, थोड़ा घूमिएगा देखिएगा मुगल जाता।
ତ ଏଠି ସବୁ ଦୋକାନ ଏମିତି ଅଛି ବାହାରେ, ଏଠୁ ଆପଣମାନେ ହେଲେ ସବୁ ସାମାନ କିଣିପାରିବେ। ଓ ବଢ଼ିଆ ବଢ଼ିଆ ପିକ୍ଚର ଯାହା ଅଛି ଏଠି କୃଷ୍ଣଙ୍କର, ଶିବଙ୍କର। ଏଇଠି ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଶଙ୍ଖ ଅଛି। ଏଇଟା ବଢ଼ିଆ ଲାଗୁଛି ଶିବଙ୍କର, ଭୋଳେନାଥ। ଏଠି ସବୁ ଖେଳଣା ଜିନିଷ ଅଛି ଛୋଟ ପିଲାଙ୍କ ପାଇଁ, ଛୁଆ ପାଇଁ। इधर उधर सब कुछ है। दादा, थोड़ा बहुत कुछ बोलिए ना।
हम बोलेंगे क्या, हम पहली बार नहीं दूसरी बार आए हैं, फिर याद नहीं है कब आए थे, फिर उसके बाद अभी आए हैं, देखेंगे क्या होता है आगे।
हाँ, आएंगे जाएंगे और क्या,
जिंदगी तो ऐसी है।
आएंगे जाएंगे ऊपर उनको जाएंगे ना। कौन
हमारा 1 मिलियन सब्सक्राइबर, हमारा सब्सक्राइब कर देना चैनल।
चैनल सब्सक्राइब କରିଦେବେ।
सब्सक्राइब
ସାକ୍ରିଫାଇସ୍।
भाई, सब्सक्राइब।
କାହିଁ କୁମର ସାହି ଟିକେ ବଙ୍ଗାଳୀରେ କ'ଣ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ କହିଦିଅ କ'ଣ ଟିକେ।
କଣ କହିବା କୁହ ଆଉ, ଆମେ ତ ଆସିଛେ ବର୍ତ୍ତମାନ ଦେଓଘର ଧାମ।
ନାଇଁ, ଓଡ଼ିଆ ନାଇଁ, ବଙ୍ଗାଳୀରେ, ବଙ୍ଗାଳୀ ଭାଷା।
ভালো আছেন?
ভালো আছে, কেমন আছে? খুব দারুণ লাগছে দাদা।
दारुण का मतलब क्या है बता दो थोड़ा।
দারুণ का मतलब के सुंदर,
खूब सुंदर।
সুন্দর।
ওইদিকে চলতে হবে দাদা,
कोई देखे दादा,
ওইদিকে চলতে হবে।
ওই দিকে ଚାଲେंगे।
ওইদিকে, ওইদিকে।
একটু একটু।
ପାଉଛ ଗଣିଲନି, କେତେଟା ପାଉଛ? କେତେଟା?
পাশে চালতে হয় না।
ଧରା ଧରି ଚାଲିଲେ ବେଶୀ ହାଲତ ଅଛି। ଏଇଟା କ'ଣ କି ମହାପ୍ରଭୁଙ୍କ ଜାଗା ନା କ'ଣ ଏଇଟା?
ଏଇଟା ବଇଛନ୍ତି ଜଣେ ଆଜ୍ଞା।
ତ ଇଏ ଅଛି ଗୋଟେ ତପୋବନ କା ମେନ୍ ମନ୍ଦିର ବୋଲି କହୁଛନ୍ତି। ଏଇଟା ହେଉଛି ମେନ୍ ମନ୍ଦିର।
भीतर चलाइए, माइक कचहरी कर जाएंगे। दान पुण्य अपना श्रद्धा बेटा, इच्छा बने, पैसा टेंशन नहीं लेना।
ये मंदिर का मंदिर है।
जिसको श्रद्धा होगा दान करना, नहीं होगा नहीं करना। उधर से बेटा, उधर उधर नहीं, दीवार में सट के जाइए, शरीर निरोग रहेगा। গুহার ভিতরে যে শিব ওইটা মাটি থেকে নিজে উঠেছেন, রাবণকে শিব দর্শন দিয়েছে।
ମନ୍ଦିର ସାଇଡରେ ଯିବାକୁ ମିଳୁଛି।
এটা তপোবন মেন মন্দির। ভিতরে যা মাথা ঠেকাবেন, আপনার যা খুশি হবে প্রণামী দেবেন, যার যেমন ঠাকুর ক্ষমতা দেয়। বাবু বেটা বেটি নাম তোমার দান দেগা সিঙ্গার কুড়িয়া।
ଇଏ ହେଉଛି ମନ୍ଦିର। ତ ଆମେ ସେ ମନ୍ଦିରରୁ ତଳୁ ଆସିଲୁ, ଯାଉଛୁ ଏବେ ଉପରକୁ। ପାଉଛ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। କେତେଟା ପାଉଛ ଜାଣିନି, ଆଇଲା ବେଳକୁ ଗଣି ଗଣି ଆସିବି, କହିବି ତାପରେ ଆପଣମାନଙ୍କୁ।
ଆମେ ଇଏ ପିଉଛୁ।
କେତିକି ପାଉଛ ଅଛି ଦେଖନ୍ତୁ। ଉପରେ ଉପରେ ଉପରେ
नींबू पानी भैया।
ଉପରେ ଯିବାକୁ ପଡ଼ିବ।
इधर से आने का नहीं है सर।
ठंडा लग रहा है क्या नींबू पानी पीना?
ठंडा लगता है बाबा,
चलिए दादा, आगे बढ़िए, दादा आगे बढ़िए, आगे बढ़िए। ତଳ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। खतरनाक व्यू। ये भाई देखो को आगे ठीक है। आप क्या बोलिए दादा थोड़ा बहुत।
ମାନେ ଆକ୍ସିଡେଣ୍ଟ ପରେ ଏଇଟା ହେଇଛି ନା? ଆକ୍ସିଡେଣ୍ଟ ପରେ ହେଇଛି ନା ଏଇଟା ନା ଆଗରୁ ହେଇଥିଲା?
ये बहुत सुंदर सुंदर आकर्षणीय जगह है।
बहुत बड़ा है। ଜାଗା है।
आकर्षणीय जगह है।
ଭାବିକି କହିଲା ଗୋଟେ ତ ବ୍ଲକ ପଳେଇ ଆଉ ଟାଇମ୍ ହେଇଛି ଆଉ।
चलो बोरे कन जाए जिए चलो।
କେମିତି ଭିଉ ଆସୁଛି ଦେଖନ୍ତୁ ତଳ।
ବୟସ ହେଲାଣି ତ ହାଲିଆ ଲାଗୁଛି ଆଉ।
খুব দারুণ ভিউ দাদা, খুব দারুণ।
ବୟସ ଏବେ କୋଉ ଗାଉଁଲି ପିଲା
60 ବର୍ଷ ହେଲା ଭାଇ।
और दादा कुछ बोलिए दादा।
ଦାଦା, ଏତେ ଦିନ ପରେ ଏତେ ସିଢ଼ି ଚଢ଼ିବା ଅଭ୍ୟାସ ନଥିଲା, ଯେତେ ଏତେ ଦିନ ସିଢ଼ି ଚଢୁଛୁ, ସେଥିପାଇଁ ज्यादा हालिया लग रहा है।
ज्यादा हालिया लग रहा है।
घर तो भागी गेलु, हमें भागल छी।
ଲେମ୍ବୁ ଟିକେ, ଚିନି ଟିକେ, ପାଣି ଟିକେ।
ଏଠି ବଇଛନ୍ତି ଆମର ହନୁମାନ ମହାପ୍ରଭୁ ସବୁ ଜାଗା ପୁଣି କହୁଛନ୍ତି ହନୁମାନଙ୍କୁ ଖାଇବାକୁ ଦିଅ। ହନୁମାନଙ୍କୁ ଆମେ କ'ଣ ଖାଇବା ଦେବା? ହନୁମାନ ତ ଆମ ଦେଇ ରଖିଛନ୍ତି, ଆମେ ଆଉ ତାଙ୍କୁ କ'ଣ ଖାଇବାକୁ ଦେବା? ଭିଉ ଆଉଛି ଦେଖନ୍ତୁ, ଭ୍ୟୁ ପଏଣ୍ଟ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି।
कंपनी रहला की इहो सब जूता तभी 5 साल जूता 1200 रुपया को तो सही बोले 100 रुपया जूता हम खुद बता देंगे कि हम खुद बता देंगे 100 रुपया ना
ଏଠି ଧାନ ଚାଷ ହେଇଛି ଦେଖନ୍ତୁ। ଆମର ସେପଟେ ଗୋଟେ ଥର ହଉଛି, ଏଠି ଦୁଇଥର ହଉଛି।
आप लोग देख सकते।
ये देखो, ये पोज देखो, तू मुझे प्यार करता है, ये नहीं करता, ये बात बोल रहे। ଏପଟ ସାଇଡ୍ ବି ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ, ମସ୍ତ ଭ୍ୟୁ ଆସୁଛି। ଆପଣମାନେ ଯିଏ ଯିଏ ମୋର ମହେନ୍ଦ୍ରଗିରି ଭିଡ଼ିଓ ଦେଖିଥିବେ, ଏମିତି ହିଁ ନଜାରା ଦେଖିଥିବେ। କିଏ କିଏ ମୋର ମହେନ୍ଦ୍ରଗିରି ଭିଡ଼ିଓ ଦେଖିଛନ୍ତି କମେଣ୍ଟ କରି ଜଣାନ୍ତୁ। କେତେ ବଡ଼ ବଡ଼ ପଥର ଅଛି ଦେଖନ୍ତୁ, ପଥର ଉପରେ ପଥର ଗୋଟେ। ଦେଖ ସେ ତଳେ କେତେ ହରିଣ ବୁଲୁଛି, କେତେ ହରିଣ ଦେଖ। ଲାଷ୍ଟ ଭିଉ ଦେଖିଦିଅନ୍ତୁ, ଆମେ ଏବେ ଏଇଠୁ ଯିବୁ।
ଦାଦାଙ୍କର ସିଲ୍ ଫଟୋ। ଆମେ ଆସୁଛୁ ମନାଲି, ବହୁତ ସୁନ୍ଦର ପାହାଡ଼।
ତ ଆମେ ବର୍ତ୍ତମାନ ବୁଲାବୁଲି ଏଠି ସରିଲା। ଏଇଟା ତପୋବନ ପରା, ତପୋବନ ବୁଲାବୁଲି ସରିଲା। ଏବେ ଏଇଠୁ ଆମେ ଯିବା, ଆମେ ତାପରେ କୋଉଠି ଯିବା? ଏବେ କୋଉଠି ଯିବା?
ନଲେଖା ଟେମ୍ପଲ।
ନଲେଖା ଟେମ୍ପଲ ଯିବା। ଖୋଲିଲାଣି ନାହିଁ ତ ଜାଣିନୁ, ଗୋଟେ ଥର ଯାଇ ରିଟର୍ନ ବାହୁଡ଼ି ଆସିଲୁ।
ଆମେ ଆସିଲା ପଟେ ଆସିଥିଲୁ ସିଡ଼ି ରାସ୍ତାରେ, କିନ୍ତୁ ଏବେ ଗଲା ପଟେ ଆଉ ଗୋଟେ ରାସ୍ତାରେ ଯିବୁ। ଦେଖନ୍ତୁ ତ ଏ ପାହାଡ଼ ଦେଖୁଛନ୍ତି ଫ୍ରଣ୍ଟରେ, ଏ ପାହାଡ଼ର ଉପରେ ଆମେ ଚଢ଼ି ଚଢ଼ି ପଥରରେ ପଥରରେ ଯିବୁ। ତ ଚାଲନ୍ତୁ ଯିବା।
ତ ଆମେ ଏବେ ପଥର ପଥରରେ ଯିବୁ। ସେପଟ କପଟେ ବାହାରୁଛି, ଏପଟେ ପଥର ପଥର ହେଇକିରି ସେ ତଳକୁ ଆମେ ଯିବା। ଚାଲନ୍ତୁ ଯିବା ମହେନ୍ଦ୍ରଗିରିରେ ଯେମିତି ଯାଇଥିଲୁ ସେ ମହେନ୍ଦ୍ରଗିରିର ମଜା ନେବା।
ମଜା ମହେନ୍ଦ୍ରଗିରିର ମଜା ନେବା। ଆଉ ଚାଲିଗଲେ ପାରିବନି।
ତ ସମସ୍ତେ ଗୋଟେ ଥର କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତମେ ଇଆଡ଼େ କୁଆଡ଼େ ଚଢୁଛ?
ନମ ପାର୍ବତୀ ପତେ ହର ହର ମହାଦେବ।
ଜାଗା ଦେଖ, କି ରାସ୍ତା, ଖତରନାକ ରାସ୍ତା। ତ ଭାଇ, ଏଠି ଦେଖନ୍ତୁ, ଜଷ୍ଟ ଟିକେ ଜାଗାରେ ଯିବାକୁ ପଡୁଛି। ଦାଦା, ଚଷମାଟା କାଢି ଦିଅ ନା ଲାଗିଯିବ। ରହିଥା, ମୁଁ ଯାଇକି ତାପରେ ତମେ ବର୍ତ୍ତମାନ ଯିବା, ଆମେ ଯିବା ପରେ। ଭାଇ, କି ରାସ୍ତା ଦେଖ ଭାଇ।
Hello guys.
ଭାଇ, କି ରାସ୍ତା ଦେଖ। ଓ ଭାଇ, ଓ ଭାଇ ସାହେବ, କି ରାସ୍ତା ଦେଖ। ଏଟା ସାର୍ଟଟା ପିନ୍ଧି ନା ଲୁଙ୍ଗିଟା? ଓ ଭାଇ, କି ରାସ୍ତା ଦେଖ। ଏ ତ ରାସ୍ତା ନାହିଁ, ପଥରରେ ଯିବାକୁ ପଡୁଛି। चलिए दादा, चलिए, रास्ता दिखाई दिखाई चलिए। हम तुम्हारे सामने सामने जा रहा हूँ। चलिए दादा। और हम ये निकल रहे हैं। ଆସ ଦାଦା, ଆସ। ଆଉ କିଏ ଅଛି ଆମର? ଆଉ କିଏ ରହିଲା ପଛରେ? ଓ ଭାଇ ସାହେବ।
इधर इधर भैया, उधर चप्पल गिनाने का रास्ता।
ଓ ଭାଇ, ଏ କି ରାସ୍ତା ଦେଖ। ଆମେ ଯିବା ସେ ତଳ ପଟେ, କିନ୍ତୁ ଏପଟେ ଦେଖାଉଛି ଆପଣମାନେ କେମିତି ରାସ୍ତା ଦେଖାଉଛି। ଏପଟେ ତ ଯାଇପାରିବେନି, ଆମେ ଏପଟ ପଟେ ଯିବା, ଏ ଭିତର ପଟେ ଯିବା। ଭାଇ, ଏପଟ ରାସ୍ତା ଦେଖ କେମିତି ଦେଖାଯାଉଛି। ଆମେ ଏବେ ଏପଟେ ଯିବା କଥା, କିନ୍ତୁ ଏପଟ ରାସ୍ତା ନାହିଁ। ଆମେ ଏପଟେ ଏବେ ଯିବା ରାସ୍ତାରେ। ଚାଲ ଚାଲ ଦାଦା, ଚାଲ। निकलिए दादा, निकलिए। सामने सामने चलिए दादा, आमने सामने। ତ ଭାଇ, ଆମେ ଏବେ ଏ ଗୁମ୍ଫା ଭିତର ପଟେ ଯିବା, ଦେଖିବା ଯାଇପାରୁଛୁ କି ନାହିଁ। ଆମେ ତ ଜାଣୁନୁ କେବେ, ଫାଷ୍ଟ ହେଇ ଆସିଛି। ମୁଁ ଚଷମା କାଢି ଦଉଛି, ଭାଙ୍ଗିଯିବ। ଏତେ କଷ୍ଟରେ କିଣିଛି 40 ଟଙ୍କା ଦେଇକିରି। ତ ଚାଲ, ଏବେ ଯିବା ଭିତରେ, ଦେଖିବା ଯାଇପାରୁଛୁ ନା ନାହିଁ, ମୁଁ ବି ଜାଣିନି।
इधर निकलने का रास्ता है।
ଆସିଲେଣି ଦାଦା, ଆସିଲେଣି। ଓ ଭାଇ ସାହେବ, କି ରାସ୍ତା କାଇଁ! ଓ ଭାଇ, କି ରାସ୍ତା ଦେଖ। ଜୟ ଶ୍ରୀ ରାମ। इधर बोलिए।
हेलो गाइस, देखिए कितना कष्ट करके जा रहे हैं।
ये हनुमान मंदिर है।
ये ब्लॉगर, हेलो हीरो।
पूरा खतरनाक रास्ता।
ये ମୋ ଫଟୋ କଣ है?
आइए आइए, आप लोग आइए, जल्दी जल्दी निकलिए।
Hello guys.
तो भाई, खतरनाक रास्ता है।
ଫଟୋ ଉଠେଦା ଯାଉଛୁ ଆମେ।
ओ भाई, की रास्ता देखो, केमती खतरनाक रास्ता। आइए आइए, सामने बढ़िए दादा, सामने सामने आइए, धीरे धीरे आइए। आइए दादा, सामने सामने आइए। आइए दादा, सामने आइए। हर हर महादेव। ଚାଲ ଭାଇ, ଗୋଡ଼ ଖସି ଯାଉଛି, ପଥର ଯୋଉ ହେଇଛି। ହଁ, ଏପଟେ ବି ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଆଉ ବନ୍ଦ ହେଇ ଛାଡ଼ୁନାହାନ୍ତି।
ମାର୍କେଟ ହେଇଛି ଦୀପ ଭାଇ।
ହ୍ୟାଲୋ। ଓ ଭାଇ, କି ରାସ୍ତା ଦେଖନ୍ତୁ, ଖତରନାକ ରାସ୍ତା, ପୁରା ଖତରନାକ ରାସ୍ତା। ଭାଇ, କି ପାହାଡ଼ ଦେଖ, କେତେ ବଡ଼ ପାହାଡ଼।
ଦୀପକ, ମୁଁ କୁମାର।
କେତେ ବଡ଼ ପାହାଡ଼ ଦେଖନ୍ତୁ। ଛୋଟ ଛୋଟ ପିଲା ଧରିକି ଆସୁଛନ୍ତି।
बहुत कष्ट है गाइस, बहुत कष्ट है।
ମାନେ ପିଲା ମାରିଲେ।
ଓ ଭାଇ, ଏପଟେ ବି ରାସ୍ତା ଅଛି, ଆସିଲେନି ନା କ'ଣ?
ହର ହର ମହାଦେବ। କହିଲା ତମେ ହଲରେ ପିଲା ଆଣିବା।
ଭାଇ, ଖତରନାକ ରାସ୍ତା, ପୁରା ହାଲତ ଖରାପ ସମସ୍ତଙ୍କର, କିନ୍ତୁ ଭିଉ ଏକ ନମ୍ବର, ଭିଉ ଏକ ନମ୍ବର ପଏଣ୍ଟ।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି ପାହାଡ଼ ଚଢ଼ା, ବହୁତ ସୁନ୍ଦର ଅନୁଭୂତି।
ଖୁବ ସୁନ୍ଦର।
ଭାଇ, କି ରାସ୍ତା ଦେଖନ୍ତୁ, ପୁରା ଡେଞ୍ଜରିୟସ୍ ରାସ୍ତା।
କ'ଣ ଆଇପାରୁନ? ମୋ ପିଲାଟା ହେଇ ପଳେଇ ଯାଉଛି, ତମ ବଡ଼ ପିଲା ଯାଇପାରୁନ।
ଜୟ ଶ୍ରୀରାମ।
ଭାଇ, ପୁରା ଖତରନାକ ରାସ୍ତା, ଡେଞ୍ଜରସ୍।
ଜୟ ଶ୍ରୀରାମ।
आतंक का दूसरा नाम है गंजाम।
गंजम का खिलाड़ी है वो सबके लिए।
आइए दादा, सामने आइए। ଓ ଏଠି ବନଫାୟାର ଚାଲିଛି ଭାଇ, ଦେଖ ବନଫାୟାର। ଏଠି ସବୁ ଠାକୁରଙ୍କ ଫୁଲ ଫୁଲ ଲାଗିଛି।
इसको उसको नहीं देना है, उसको घर ले जाना है। हनुमान जी की खास सिंदूर नहीं लगता है, ब्रह्मचर्य घी सिंदूर का लेप होता है। थोड़ा घंटी बजाइए यहाँ।
यहाँ पर हनुमान जी का मंदिर है।
ऊपर में, ऊपर से वहाँ से पीला सिंदूर है, हाँ, वहीं से लो।
ये हनुमान जी का मंदिर है। यहाँ पर हनुमान जी रुके रहे थे।
कंठ में लीजिएगा।
ଏଇଟା ହଉଛି ମନ୍ଦିର, ହନୁମାନ ମନ୍ଦିର। ଭାଇ, କି ରାସ୍ତା ଦେଖନ୍ତୁ ଭାଇ, ପୁରା ଖତରନାକ ରାସ୍ତା ଅଛି ଏପଟେ। ରାସ୍ତା କପଡ଼ା ଆମେ ଜାଣିନୁ, କିନ୍ତୁ ପଳେଇ ଆଇଲୁଣି ଏଇଠି। ଭାଇ, କି ରାସ୍ତା ଦେଖନ୍ତୁ, ନଜାରା ମସ୍ତ, ନ୍ୟୁ ଏକ୍ସପିରିଏନ୍ସ।
ତୁ ଏଇଠି ପକେଇଲେ ହିଁ ତୁ ଏଇଠି ଲେଫ୍ଟ ଗୋଟେ ପକେଇକି ଆଇପାରିବୁ ତଳକୁ, ତାଙ୍କୁ କହିବେନି ତତେ।
କୋଉଟା? ତ୍ରିକୁଟ ପାହାଡ଼।
ଚାଲ, ଯାଇପାରୁନ, ଚାଲ।
ଆଇଏ, ଅଭି ଆଇଏ। ଏ ଗୋଡ଼ ଖସୁଛି ମାତେ ଦେଖି ପଥର ଏଇଟାରେ ଗୋଡ଼ ଖସି ଯାଉଛି। ଚାଲ। ମୁଁ ବି ଏପଟେ ଏମିତି ଚଢ଼ିକି ଆସିଲି, କିନ୍ତୁ ମୋର ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ କରୁଛି। ଚାଲିଏ ଦାଦା, ଚାଲିଏ। ଓ ଭାଇ, କି ରାସ୍ତା ଭାଇ, ଦେଖ କୋଉ ଭିତର ଗୋଟେ ଗୁମ୍ଫାରେ ଗଳିକି ଯାଉଛନ୍ତି। ଏ ଗୁମ୍ଫାରେ ଗଳିକି ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ସେପଟେ ଯିବା ଏବେ ବର୍ତ୍ତମାନ। ଏ ଭାଇ, କି ରାସ୍ତା ଦେଖ, ଡେଞ୍ଜରସ୍ ରାସ୍ତା। ଏପଟେ ଗଳି ଯାଉଛନ୍ତି, ଏପଟେ ଗଳି ଯାଉଛନ୍ତି। କିନ୍ତୁ ମୁଁ ଏ ଭିତରେ ଗୋଟେ ଗଳି ଯିବାର ନାହିଁ। ମୁଁ ଯାଉଛି ଉପରେ ହିଁ ଚଢ଼ି ଚଢ଼ି ସେ ଉପରେ ପଟେ ହେଇକି ଯିବୁ ସିନା। ଏ ଭିତରେ ଭାଇ ନିଜ ଉପରେ କନଫିଡେନ୍ସ ଆଉନି ଯିବା ପାଇଁ। ତ ଏପଟୁ ଆମେ ଏବେ ଯାଉଛୁ ବର୍ତ୍ତମାନ, ଚଢ଼ିକିରି ଯିବୁ ଉପର ଆଡ଼େ। ସେଠି ଭାଇ ଯାଇଛନ୍ତି, ଚଢ଼ିକି ଉପରେ ଯିବୁ। ଭାଇ, କି ଖତରନାକ ରାସ୍ତା! ଓ ଭାଇ, ପୁରା ଖତରନାକ ରାସ୍ତା ଦେଖନ୍ତୁ। ଆସ କାଞ୍ଚନ, ଡାକୁନ। ତ ଭାଇ, ପୁରା ଖତରନାକ ରାସ୍ତା। ଆମେ ପଳେଇ ଆସିଲୁ ସିନା ସାହସ କରିଛୁ ବୋଲେ, ଉପରୁ ଆଇଲା ପରେ ଗୋଡ଼ ଥରୁଛି। ଦେଖନ୍ତୁ, ଏ ସମସ୍ତେ ଯାଉଛନ୍ତି, ଆମେ ହେଲେ ଆରାମରେ ଯାଉଛୁ। ବହି ବହି ଚାଲ। ପୁରା ଖତରନାକ ରାସ୍ତା। चलिए दादा, मेरा पैर पकड़े चलिए। ओ दादा, सामने निकलिए।
ଏ ଉପରୁ ଆସ ବାକି ଗୋଟେ।
ଆରେ ଆଳୁ ବସ୍ତା ଗଡ଼ିଲା ଭଳିଆ ଗଡ଼ି ଗଡ଼ି ଯାଅ, ତାଙ୍କୁ ଧରିବେ ତଳେ। ओ, ओ। चलिए, आराम आराम से निकलिए भाई साहब। ଭାଇ, ପୁରା ଖତରନାକ ରାସ୍ତା। ତ ଚାଲନ୍ତୁ, ମୁଁ ଏବେ ଯାଉ, ଦେଖିବା ଯାଇପାରୁଛୁ ନା ନାହିଁ।
ଡିଅ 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 ଡିଅ।
ଧୀରେ ଚାଲ, ଧୀରେ ଚାଲ।
ଜୀବନଟା ବଞ୍ଚାଅ। ବଞ୍ଚିଥିଲେ ପ୍ୟାଣ୍ଟ ଛୋଟ ଆଇବ।
ଦାଦା, ତମେ ତଳୁ ଚାଲ ହରି, ମୁଁ ଡେଇଁ ପଡ଼ିବି।
ଏ ଲୋକଟା ଗଲେ ତ ମୁଁ ଗଲି।
ନାଇଁ ନାଇଁ, ତମେ ଆଇଲା ସେ ଦେଇବ ନା।
ଆଚ୍ଛା, ଏ ଲୋକଟା ଗଲେ ତ ମୁଁ ଯିବି।
ଏ ତଡୁ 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 ଘୁଷ ତଡୁ।
ହେଇଯିବ ତ ନା ହଉଛି।
ଆମେ ପଥର यहाँ बैठ के निकल आए आए। ଭାଇ, ଖତରନାକ ରାସ୍ତା। ଆମେ ଆସିଲୁ କେମିତି କେମିତି। ସେ ଦିଦି ହେରିକା ଆସିପାରୁନଥିଲେ, ଆମେ ଟିକେ ସାହାଯ୍ୟ କଲୁ ଆସିବା ପାଇଁ। ରାସ୍ତା ନାହିଁ ଭାଇ, ଖତରନାକ ରାସ୍ତା है भाई। भाई, बस बैठ के आइए, बैठ के गांडी खिसकाट के स्कूल में कैसे गिर से। ଓ ଭାଇ, କି ଖତରନାକ ରାସ୍ତା ଦେଖ ଭାଇ। ଆମେ ପଳେଇ ଆଇଲୁ ସତ, କିନ୍ତୁ ଏଇଠି ବି ମହାପ୍ରଭୁ ଅଛନ୍ତି। ଓ ଭାଇ, ଖତରନାକ ରାସ୍ତା ଅଛି ଏଠି। ଏପଟେ ଚାଲ, ଏପଟେ ଚାଲ ଆରାମ ଭାଇ। ଏପଟେ ଗଳି, ଏପଟେ ଗଳେଇ ଯିବାକୁ ରାସ୍ତା ଅଛି, ଏପଟେ ଯିବାକୁ ରାସ୍ତା ଅଛି। ଚାଲନ୍ତୁ। ଚାଲିଏ ଦାଦା, ଚାଲିଏ, ସାମନେ ଚାଲିଏ। ଭାଇ, କି ରାସ୍ତା ଦେଖନ୍ତୁ।
ପୁରା ଖତରନାକ ରାସ୍ତା। ଆମେ ପଳେଇ ଆସିଲୁ ସତ, କିନ୍ତୁ ଡେଞ୍ଜରିୟସ୍ ରାସ୍ତା। ତ ଚାଲ ଯିବା, କେମିତି ବି ଯିବା, ଟ୍ରାଏ କରିବା ଯିବା ପାଇଁ। ଭାଇ, କି ରାସ୍ତା ଦେଖନ୍ତୁ, ଖତରନାକ ରାସ୍ତା। ଭାଇ, ପୁରା ଖତରନାକ ରାସ୍ତା, କିନ୍ତୁ ଟ୍ରାଏ କରୁଛୁ ଯିବା ପାଇଁ। ଚାଲ ଦେଖିବା କେମିତି କ'ଣ ହେଉଛି, ମୁଁ ତ ଜାଣିନି କିଛି। ଓ ଭାଇ, ଖତରନାକ ରାସ୍ତା। ଚାଲିଏ ଦାଦା, ଚାଲିଏ, ସାମନେ ଚାଲିଏ, रुको ना जरा। ଖତରନାକ ରାସ୍ତା। ଖଣ୍ଡିଆ ଖାବାରେ କିଛି ନ ହେଇକି ଭଲରେ ପଳେଇ ଆଇଛୁ, ସେଇଟା ସେଥିପାଇଁ ଭଗବାନ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ମାତ୍ର ଭଲରେ ପଳେଇ ଆଇଛୁ। ତ ଚାଲନ୍ତୁ ଯିବା ତଳକୁ।
ଠାକୁରଙ୍କ ଆଶୀର୍ବାଦ ଆମେ ପହଞ୍ଚି ଯାଇଛୁ ଭଲରେ, ଆମ ଲକ୍ଷ୍ୟସ୍ଥଳ ଆମେ ପହଞ୍ଚି ଯାଇଛୁ, ଧନ୍ୟବାଦ।
ଚାଲନ୍ତୁ ଯିବା, ଚାଲ ଚାଲ। ନାଇଁ, ଡ୍ରେସ୍ ମଇଳା ନାଇଁ, ସମସ୍ତେ ଯିବା, ସେଇ ରାସ୍ତା ସଫା ହେଇଯାଇଛି। करके देखाएंगे भाई। हाँ भाई, हाँ। ଇଏ ହେଉଛି ମା କା ମନ୍ଦିର। ଚାଲ, ଭାଇମାନେ ସମସ୍ତେ ବାହାରକୁ ଗଲେଣି, ମୁଁ ବି ଯାଉଛି ବର୍ତ୍ତମାନ ବାହାରକୁ। ସମସ୍ତେ ଗଲେଣି ଏଠି ବାହାରକୁ। ତ ଚାଲନ୍ତୁ ଏବେ ଯିବା ଆମେ। ଭାଇ, ପୁରା ଖତରନାକ ରାସ୍ତା, ଆଉ କିଛି ଆମର ହାଲତ ଖରାପ, ପୁରା ହାଲତ ନାହିଁ, ପୁରା ଡ୍ରେସ୍ ପ୍ୟାଣ୍ଟ ବି ମଇଳା ହେଇସାରିଛି। ତ ଚାଲନ୍ତୁ ଯିବା ତଳକୁ, ଚାଲ। ତ ଚାଲ ଯିବା ଏବେ ତଳକୁ, ଆମେ ଯାଉଛୁ। ଭାଇ ଦେଖ, ଆମେ ଗଲା ବେଳେ ମନ୍ଦିର ପାଖରେ କେହି ବି ଜଣେ ବି କିଏ ନଥିଲେ, କିନ୍ତୁ ଏବେ ଲାଇନ୍ ଲାଗିଲେଣି, କାହିଁକିନା ଏଇଟା ସବୁ ପଇସା ପାଇଁ ସବୁ ଏଇଠି ଚାଲିଛି, ଗାଇଡ଼ ପାଇଁ। ଆମେ ଯେଉଁ ପଥର ବି ଆସିଲୁ, ସେ ପଥର ପାଖରେ ସବୁ ଛୋଟ ଛୋଟ ପଥର ପଡ଼ିଥିଲା ଯିବା ଆସିବା ପାଇଁ, କିନ୍ତୁ ସେ ପଥର ବି କଡ଼ା ହେଇଯାଇଛି, ସେଥିପାଇଁ ଚାଲିବାଟା କଷ୍ଟ ହେଉଛି। ତ ଏଠି ସବୁ କିଛି ଜିନିଷ ଅଛି, ବିକା ହେଉଛି, ମାଙ୍କ ମୂର୍ତ୍ତି, ଚୁଡ଼ି, ହଁ, ଏଇଟା ଫଟୋ ସବୁ ବିକା ହେଉଛି କ'ଣ କ'ଣ। ଓ ଦାଦା, ବଢ଼ିଆ ଜିନିଷ ଏଠି ଅଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ଲାଇଟ୍ ବ୍ଲିଙ୍କ ହେଉଛି, କାହିଁକିନା ଟିକେ ଅଧିକ ଲାଇଟ୍ ଅଛି, ତ ସେଥିପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି। ଏଇଟା ଅରିଜିନାଲ ବୋଲି କହୁଛନ୍ତି, କିନ୍ତୁ 50 ଟଙ୍କା ହେଲେ କହୁଛନ୍ତି। କେମିତି ଅରିଜିନାଲ କିଏ ଜାଣିଛି। ଚାଲନ୍ତୁ ଦେଖିବା, କୋଉଟା ଗୋଟେ ଭଲ ଲାଗିଲେ କ'ଣ ନେବା, ନହେଲେ ପଳେଇବା ଆଉ କ'ଣ। ଏ ବଢ଼ିଆ ମନ୍ଦିର ଅଛି ଏଠି ଗୋଟେ। ହଁ, ଏଇଟା ବ୍ଲାକ୍ଟା ଭଲ ଅଛି। ବଢ଼ିଆ ବଢ଼ିଆ ମନ୍ଦିର ବି ଅଛି ଏଠି।
रुद्राक्ष।
कितना रुपए है?
फल है, चुन के ले सकते हैं, दो मुखी का है।
ତ ଆମେ ବର୍ତ୍ତମାନ ବାହାରିଲୁ, ଗାଡ଼ିରେ ବସି ଯାଉଛୁ ନୌଲଖ ମନ୍ଦିର। ଏଇଠି ବୁଲାବୁଲି ସରିଲା, ନୌଲଖ ମନ୍ଦିର ଯିବା ଏବେ। ଚାଲନ୍ତୁ, ଏଇ ପାହାଡ଼ ଉପରୁ ଆମେ ଯାଇଥିଲୁ, ଏବେ ବୁଲିକି ଆସିଲୁ। ଚାଲନ୍ତୁ ଯିବା। ବୁଝିଲା ଭାଇ, କି ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଦାଦା, ଆଡଭେଞ୍ଚର କେମିତି ଲାଗିଲା? ଦାଦା, କେମିତି ଲାଗିଲା? କେମିତି ଦାଦା, କେମିତି ଲାଗିଲା ବୁଲିକି ଆସିଲ?
ବଢିଆ ବଢିଆ, ଦାରୁଣ ଲାଗିଲା।
ଦାରୁଣ ଲାଗିଲା। ଦାଦା, ଆପଣଙ୍କୁ କେମିତି ଲାଗିଲା ବୁଲିକି ଆସିଲ?
ଏତେ ଖୁସି ଯେ ମୁଁ ଆଉ କହିପାରୁନି।
ହଉ, ଚାଲ ତ ଚାଲ ଯିବା ଏବେ, ଆମେ ବର୍ତ୍ତମାନ ଯାଉଛୁ। ଧର ତ, କୋଉଠି ଲାଗିବ ଟାଇମ୍ ଜାଣିନି, ମାଗିଲେ ଧର। କୋଉଠି ଗାଡ଼ି କାଇଁ ଗାଡ଼ି ପଳେଇଲାଣି ଆଗକୁ, ଧର ତ, ଆଉ କୋଉଠି ମାଗିଲେ ଦେଖିବା। ବାବା ସେଠି ଦେଖିବ।
ଡେଥ୍ ସାର୍ଟିଫିକେଟ୍ ବନେଇ ତ ଟାଇମଟା ମୁଁ କହିବି।
ଏଠି ଗୋଟେ 20 ଟଙ୍କା କାର୍ ବାଇକ୍ ମାନେ ଗାଡ଼ି ଧରି ଆସିଲେ ପାର୍କିଂ ପାଇଁ ଲାଗୁଛି 20 ଟଙ୍କା। ତ ଏ ଗୋଟେ ଟିକଟ ଅଛି କ'ଣ 20 ଟଙ୍କାରେ। ଚାଲନ୍ତୁ ଯିବା। ଏ କାଗଜଟା କ'ଣ ଦରକାର ପଡ଼ିବ? ରଖିଦେଲେ ଆର ବର୍ଷ ଆଇଲେ, ଆର ବର୍ଷ ଦରକାର ପଡ଼ିବ।
ହଁ, ରଖିଦ। ହଁ।
ତ ପୁଣି ଯୋଉଠୁ ଆମେ ରିଟର୍ନ ହେଇଯାଇଥିଲୁ ସେ ଜାଗାରେ ପୁଣି ଆଇ ପହଞ୍ଚିଗଲୁ ନଲେଖା ମନ୍ଦିର। ତ ଏବେ ଯାଉଛୁ, ଦେଖିବା ଯଦି ଏବେ ବି ଖୋଲା ନଥିବ ଧୀରେ ପଳଉ କାନମୁଣ୍ଡା ହଉଛି ଯେ ରାସ୍ତାରେ। ଆଉ ଚାଲ।
ତ ଆମେ ଏବେ ଦୁଇଥର ଆସି ନଲେଖ ମନ୍ଦିର ବାହୁଡ଼ି ଗଲୁଣୁ। ବଢ଼ିଆ ପ୍ଲେସ୍ ଥିଲା ସେଇଟା ଗୋଟେ।
ବନ୍ଦ ଅଛି। ଏଇଠୁ ହିଁ ଆମେ ରିଟର୍ନ ବୁଲିଲୁ।
କ'ଣ ଗୋଟେ ରାଜା ତା ରାଣୀକି ଗିଫ୍ଟ କରିଥିଲା ପୁଣି ମନ୍ଦିର କରିକି।
ଚାଲନ୍ତୁ। ଚାଲ ଘର ଚାଲ।
ତ ବନ୍ଦ ଅଛି, ଆମେ ଦର୍ଶନ କରିପାରିଲୁନି। ପୁଣି କେବେ ଦେଖାହବ ଆସ।
ତ ଏଇଠି କ'ଣ ଗୋଟେ ମନ୍ଦିରଟେ ଅଛି, ଏଇଠି ଯିବା, କିନ୍ତୁ ଏଇଠି ମୋବାଇଲ ଏଲାଉ ନାହିଁ ବୋଲି ମନା କରୁଛନ୍ତି। ତ ଚାଲନ୍ତୁ ଦେଖିକି ବୁଲିକି ଆସିବା। ତ ଭାଇମାନେ, ଏବେ ଆମେ ବର୍ତ୍ତମାନ ଏଇ ମନ୍ଦିରଟାକୁ ଯାଇଥିଲୁ। ମନ୍ଦିରରେ ମୋବାଇଲ ଫଟୋ ଉଠାଇବା ପାଇଁ ଟୋଟାଲି ମନା, ତ ମୋବାଇଲ ଫଟୋ ଭିଡ଼ିଓ କିଛି ବି କରିନଥିଲି। କିନ୍ତୁ ମନ୍ଦିରର A to Z ଜିନିଷ ରୂପା, ମନ୍ଦିରର A to Z ଜିନିଷ ମାନେ ଯୋଉ ଝରକା ଲାଗିଛି ରୂପା, ବଡ଼ ଡୋରଟା ଲାଗିଛି ରୂପା, A to Z ଜିନିଷ ରୂପା। ଆଉ ହୀରାର ଛୋଟ ଛୋଟ ଡାଇମଣ୍ଡ ଉପରେ ଓହଳିକିରି ଯୋଉ ବନାଉ ସେଇଟା ଗୋଟେ ଲାଗିଛି। ବଢ଼ିଆ ଜାଗା ହେଇଛି। ତ ବୁଲିକି ଏବେ ଆସିଲୁ, ମୋବାଇଲ ଏଲାଉ ନାହିଁ ଭିତରୁ। ସମସ୍ତେ ବୁଲି ଆଇଲୁ, ଗାଡ଼ିରେ ବସୁଛୁ, ଆଉ ଗୋଟେ ଜାଗାକୁ ଯିବା। ହଁ, ତ ଏବେ ଆମେ ବର୍ତ୍ତମାନ ବାହାରିଲୁ ବାବାଧାମ ଯିବାକୁ, ଚାଲନ୍ତୁ ଯିବା। ତ ଭାଇ, ଏବେ ଆମେ ଯାଉଛୁ ବାବାଧାମ। ତ ଏପଟେ ଆମେ ଯିବୁ ରାସ୍ତାରେ। ତ ସେ ଭାଇ ଅଟୋ ଭାଇ କହୁଥିଲେ ଯେ ଜୋତା ଫୋତା ସବୁ କୋଉ ଦୋକାନରେ ରଖିଦିଅ, ପଇସା ନେଇନି, ଖାଲି ମାଗଣା ରଖିଦେ ବୋଲି କହିଲେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ଦେଓଘର ବୈଦ୍ୟନାଥଧାମ୍, ଯେଉଁଟାକି ଆମର ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଅନ୍ୟତମ ମନ୍ଦିର ଜ୍ୟୋତିର୍ଲିଙ୍ଗ ହେଉଛି ବୈଦ୍ୟନାଥଧାମ୍।
ଜ୍ୟୋତିର୍ଲିଙ୍ଗ
ବର୍ତ୍ତମାନ ସେଇ ଜାଗାରେ ଆମେ ଆସିଛୁ ଦର୍ଶନ କରିବା ପାଇଁ। ଲାଇନ୍ ଲାଗିଲେ କାଲିକି ଦର୍ଶନ ହବ, ତେଣୁ ଆମେ ଚେଷ୍ଟା କରୁଛୁ ଚଢ଼ି ଚଢ଼ି ଯିବା ପାଇଁ।
ନହେଲେ ତ ବାହାରେ ଦର୍ଶନ କରି ଆସିବା। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଏବେ ଜାଣିଲି ଯେ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗରେ ଯାଉଛି ବୋଲି, କିନ୍ତୁ ମୁଁ ଜାଣିନଥିଲି ଆଗରୁ ଏଇଟା ଜ୍ୟୋତିର୍ଲିଙ୍ଗ ବୋଲି। ତ ଗୋଟେ 12ଟା ଜ୍ୟୋତିର୍ଲିଙ୍ଗରେ ଆଜି ଗୋଟେ ପୂରଣ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନ ଯାଉଛି। ତ ଏବେ ଆମେ ଯାଉଛୁ ବାବାଧାମ, ବୈଦ୍ୟନାଥଧାମ୍ ଯୋଉଟା ବାବାଧାମ ସେଇଟା। ମୋ ପାଟିରୁ ବାରମ୍ବାର ବାବାଧାମ ବାହାରି ପଡୁଛି, କିନ୍ତୁ ଆଉଥରେ କମେଣ୍ଟ ପଳେଇ ଆସିବ ବୈଦ୍ୟଧାମ କହୁଛ, ବାବାଧାମ କହୁଛ, ଲୋକ କନଫ୍ୟୁଜ। ନା, ଏଇଟା ଯୋଉ ସେଇଠି ଯା ଗୋଟେ ଜିନିଷ, ବାବାଧାମ ଯାହା ବୈଦ୍ୟନାଥଧାମ୍ ତାହା। ଚାଲନ୍ତୁ ଭାଇ, କି ଭିଡ଼ ଦେଖ, ଭିତରେ ଭିତରେ କେତେ ଦୋକାନ ଅଛି, ପୁରା ଗଳି ଗଳି ଖାଲି। ଏ ଚୁଡ଼ାରେ କ'ଣ ମିଠା ବନା ହଉଛି, ଏଇଠି ପେଡ଼ା ବନା ଚାଲିଛି, ସବୁ ନୂଆ ନୂଆ ଆଇଟମ୍ ଅଛି। ଏଇଠି ବି କ'ଣ ଅଛି। ଦାଦା, ଆମ ବାବୁ ପାଇଁ କ'ଣ ଟିକେ ନେବା ଦେଖିବୁ। ଏଠି ଚାଲିଛି ଧୁନି ଫୁଙ୍କା। ଚାଲିଏ ଦାଦା, ସାମନେ ବାଡ଼ିଆ ଚାଲିଏ। ତ ଆମେ ଏଇଠି ରଖିଲୁ ଜୋତା ଦୋକାନରେ, ଭାଇଙ୍କ ପାଖରେ ଜୋତା ରଖିବାକୁ କହୁଛନ୍ତି। ଜୋତା ରଖ, ପଇସା ଲାଗିବନି, କିନ୍ତୁ ଜୋତା ଧରିକି ଗଲା ବେଳୁ ମିଠା ଧରିକି ଯିବ। ବିଜନେସର ଗୋଟେ ଅଲଗା ସିଷ୍ଟମ ଗୋଟେ। ଆଉ ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଆସ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଆସିଲୁ। ସେଇଠୁ ହିଁ ମସ୍ତ ଦେଖାଯିବ। ଲକ୍ କରିଦେ ଆମ ଗାଡ଼ି। ସର୍ଟ ଭିଡ଼ିଓ। भाई, क्या सीन है, क्या नजारा! ଏଇଟା ମୁଁ ଖାଲି ଫଟୋରେ ଆଉ ଭିଡ଼ିଓରେ। ଇଏ ହେଉଛି ବାବାଧାମ, ଯୋଉଟାକି ଆମର ଜ୍ୟୋତିର୍ଲିଙ୍ଗ ଗୋଟେ। ତ ଚାଲନ୍ତୁ, ସମସ୍ତେ ଗଲେଣି ହେରି, ମୁଁ ତ ଜାଣିନି କୁଆଡ଼େ ଗଲେ। ଚାଲନ୍ତୁ, ଖୋଜିବାକୁ ପଡ଼ିବ କୁଆଡ଼େ ଗଲେ ଭାଇଙ୍କ ସବୁ। ଏସବୁ ମନ୍ଦିର ଅଛି ସବୁ। ଏଇଠି ଗୋଟେ ମହାପ୍ରଭୁ ଅଛନ୍ତି, ମା କାଳୀଙ୍କ ମନ୍ଦିର ଇଏ।
ହ୍ୱାଇଟ୍ ହ୍ୱାଇଟ୍ ମନ୍ଦିର, ଯୁଆଡ଼େ ଦେଖିବ ହ୍ୱାଇଟ୍ ମନ୍ଦିର ଖାଲି, ଓନ୍ଲି ହ୍ୱାଇଟ୍ ମନ୍ଦିର। କେତେ କୁଆଡ଼ୁ ଲାଇନ୍ ଲାଗି ଦେଖନ୍ତୁ। ଆମେ ଯଦି ଠାକୁର ଦର୍ଶନ କରିବାକୁ ଯିବା, ଏମିତି ଏମିତି ଯାଇକିରି ଏ ଭିତରକୁ ଯାଇକି ସେପଟେ ବୁଲିକିରି, ଏ ଆଗ ପଟେ ଯାଇକି ସେପଟେ ବୁଲିକିରି ଯାଇକିରି ଚାରି ଜାଗା ବୁଲିକିରି ତାପରେ ମନ୍ଦିର ଭିତରେ ଦର୍ଶନ କରିବାକୁ ଯିବା। କିନ୍ତୁ ମନ୍ଦିର ଭିତରେ ଯାଇକି ଆସିଲା ବେଳକୁ ରାତି ହେଇଯିବ। ଏଇଠି ଗୋଟେ ଶିବଙ୍କର କ'ଣ ଗୋଟେ ମୂର୍ତ୍ତି ଅଛି। କେତେ ବଡ଼ ଘଣ୍ଟି ଦେଖନ୍ତୁ, ବହୁତ ବଡ଼ ମନ୍ଦିର ଇଏ। ଏ ଜିନିଷଟା ବହୁତ ଭଲ ଦେଖାଯାଉଛି। ଏତେ ଦୂର ଆଇଛୁ, ଟିକେ ନିହାଲ ଟିକେ ପୁଇନ୍ଦା। ତ ଭାଇ, ଠାକୁର ଦର୍ଶନ ଭଲ ଭାବେ ହେଲା, ଦେଖିକି ଆସିଲୁ।
ମିଠା ଟେଷ୍ଟ କରିବ କି?
ନାଇଁ, ନ ନେଲେ ଗାଳି କରିବ ଆଉଥରେ।
टेस्ट कर रहा हूँ, अच्छा नहीं लगा तो बोले।
ତ ଠାକୁର ଦର୍ଶନ କରିକି ଆସିଲୁ ବାବାଧାମ। ଠାକୁରଙ୍କ ଡୋରି ଯେବେ ଆଉଥରେ ଲାଗିବ ପୁଣି ଆସିବୁ, ଭିତରକୁ ଯାଇକି ଆସିବୁ। ଏବେ ବାସ୍ ଠାକୁରଙ୍କ ବାହାରେ ବାହାରେ ଦର୍ଶନ କରି ଆସିଲୁ। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ଯେମିତି ଠାକୁରଙ୍କ ଆଶୀର୍ବାଦ ହେଇଥାଉ, ପୁଣି ଡୋରି ଲାଗିବ, ପୁଣି ଆସିଲେ ଭିତରୁ ଲାଇନ୍ ଲଗେଇବ ପଡ଼ିଲେ ପଡ଼ିବ ସିନା, ଦିନ ଯାକ ଜଗିବୁ, ଠାକୁର ଦର୍ଶନ କରିକି ହିଁ ଯିବୁ। ଚାଲନ୍ତୁ, ଏବେ ଯାଉଛୁ ଆମେ ଗାଡ଼ିକୁ, ମନ୍ଦିରକୁ ଯିବା, ଠାକୁରଙ୍କ ମନ୍ଦିରକୁ, ଦୟାଲ ଧାମ। ତ ଭାଇ, ମୁଁ ଆମ ବାବୁ ପାଇଁ ଏଇଟା ଗୋଟେ ଧରିଦେଇଛି। ଏଇଟା କିନି ବଜା ତ ମୋତେ ଆସୁନି, ମୁଁ କିନ୍ତୁ କିଣି ଦେଇଛି, ଦେଖିବା। ଇଏ और ଏଇଠି କିଣୁଛନ୍ତି ପିଲାମାନେ କ'ଣ କ'ଣ।
ହଁ।
ସବୁଥିରେ ଲୋକ
ତମେ
ମାନେ
ଏଇଟା ମାନେ ବୁଲିବ କି?
ବାଲକ ପଇସା ଜାଟି ବାଲକ ପଇସା ଏଇଠି। ତ ଠାକୁର ଦର୍ଶନ କରି ଆମେ ଏବେ ଆସିଲୁ। ତ ଆମେ ବର୍ତ୍ତମାନ ବାବାଧାମ ଦର୍ଶନ କରିକି ଆସିଲୁ ଏରି। ଏବେ ଅଟୋରେ ବସିକି ଯାଉଛୁ ଦେଓଘର ଠାକୁର ବାଡ଼ି। ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା। ପ୍ରେୟର ଟାଇମ୍ ହେଇଯିବନି କ'ଣ ଦେଖିବା। ପ୍ରେୟର ଟାଇମ୍ ହେଇଯିବ ହେଲେ ପ୍ରେୟର କରିକି ତାପରେ ଭୋଗ ଖାଇକି ରୁମ୍ ଯିବା।